ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ମୁଁ ସତ୍ୟରଞ୍ଜନ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଡାଇନାମିକ୍ସକୁ। ତ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଫ୍ୟୁଚର୍ ଟାଇମ୍ ସମ୍ବନ୍ଧରେ, ଫ୍ୟୁଚର୍ ଟାଇମ୍ର ବ୍ୟବହାର କିପରି ହେଉଥିଲା ତାହା ଜାଣିଥିଲେ। ଆଜି ଆଉ ଗୋଟେ କ୍ଲାସ୍ରେ ଆମେ ସେ ବିଷୟରେ ଆଉ କିଛି ଅଧିକ ପଢ଼ିବା। ତ ଚାଲନ୍ତୁ, ବିଳମ୍ବ ନକରି ଆରମ୍ଭ କରିବା ଆଜିର କ୍ଲାସ୍ଟିକୁ। ପ୍ରଥମେ ଦେଖିବା ways of expressing the future time। ଆମେ ଫ୍ୟୁଚର୍ ଟାଇମ୍କୁ କିପରି ଭାବେ ପ୍ରକାଶ କରିବା। ଏଇଠି ଆମେ ଲକ୍ଷ୍ୟ କରିବା, ଦୁଇ ଜଣ ସାଙ୍ଗ କଥାବାର୍ତ୍ତା ହେଉଛନ୍ତି। ସେମାନେ କିପରି ଭାବରେ ଫ୍ୟୁଚର୍ ଟାଇମ୍ଟାକୁ ବର୍ଣ୍ଣନା କରୁଛନ୍ତି, ପ୍ରକାଶ କରୁଛନ୍ତି, ତାହା ଆମେ ଏଟା ଲକ୍ଷ୍ୟ କରିବା। ପ୍ରଥମେ ଅନିତା କହୁଛି ବିନିକୁ। ଅନିତା say, "Bini, what are you doing this afternoon?" ବିନି, ତୁମେ ଆଜି ମଧ୍ୟାହ୍ନରେ କ'ଣ କରୁଛ? ଅନିତା କହୁଛି ବିନିକୁ। "Would you like to go shopping with me?" ତୁମେ ମୋ ସହିତ ସପିଂ ଯିବାକୁ ପସନ୍ଦ କରିବ କି? ଅର୍ଥାତ୍ ମୋ ସହିତ ସପିଂ ଯିବ କି? ବିନିତା କହୁଛି, "Oh, sorry, I can't." କହିଲା, "ଓ ସରି, I can't, ମୁଁ ଯାଇପାରିବି ନାହିଁ। I am going to finish my homework before the evening. My uncle and aunt are coming to our house." ସେ କହୁଛି, I am going to finish, ମୁଁ ଶେଷ କରିବା ପାଇଁ ଯାଉଛି ମୋର ଗୃହ କାର୍ଯ୍ୟ, ବିଫୋର୍ the evening, ସନ୍ଧ୍ୟା ପୂର୍ବରୁ ମୋ ଅଙ୍କଲ ଏବଂ ଆଣ୍ଟି ଘରକୁ ଆସୁଛନ୍ତି। ତାପରେ ଅନିତା କହୁଛି, "You will help your mother, won't you?" You will help your mother, ତୁମେ ତୁମ ମାଆଙ୍କୁ ସାହାଯ୍ୟ କରିବ ନୁହଁ କି? ପଚାରିଛି ଅନିତା ବିନିକୁ। ତାପରେ ବିନି କହୁଛି, "Of course. Moreover, my uncle's little son loves me so." ନିଶ୍ଚିତ, ଅଧିକନ୍ତ କ'ଣ ନା ମୋ ଅଙ୍କଲଙ୍କ ପୁଅ ଲଭ୍ସ ମି ସୋ ମଚ୍, ମୋତେ ବହୁତ ଭଲ ପାଏ। "We are going to play together." ଆମେ ଯାଉଛୁ ଖେଳିବାକୁ, ଅର୍ଥାତ୍ ଆମେ ଖେଳିବୁ। ଅନିତା କହୁଛି, "That will be great." ଏହା ବହୁତ ଭଲ କଥା, ଚମତ୍କାର। ବାଏ। ତାପରେ ବିଦାୟ ଦେଇଛି, ବାଏ କହିଛି। "Have a nice day." The verb underline are in the present tense form, but the express is future time. ତାହେଲେ ଆମେ ଏଠି ଲକ୍ଷ୍ୟ କରିବା ତାଙ୍କର ଏଇ କଥୋପକଥନଟିକୁ। Are you doing, going to finish, are coming, are going to play. ଏଇ ଭର୍ବଟିକୁ ଆମେ ଲକ୍ଷ୍ୟ କରିବା। ଏହା ସାଧାରଣତଃ ଆମେ ପ୍ରେଜେଣ୍ଟ ଟେନ୍ସ ମାନଙ୍କରେ ବ୍ୟବହାର କରିଥାଉ। Are coming, are doing, are finishing, ଏହା ହେଉଛି ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସର ଭର୍ବ। କିନ୍ତୁ ଏଠି ଆମେ ଲକ୍ଷ୍ୟ କରିବା, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସର ଭର୍ବ, କିନ୍ତୁ ଏହା ଫ୍ୟୁଚରର ସମୟକୁ ସୂଚାଉଛି। କେମିତି? Bini, what are you doing this afternoon? ଆଜି ମଧ୍ୟାହ୍ନରେ ତୁମେ କ'ଣ କରିବ? ତାହେଲେ ଭବିଷ୍ୟତର କଥା କୁହାହେଇଛି, କିନ୍ତୁ are you doing ଅର୍ଥାତ୍ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଟେନ୍ସ ବ୍ୟବହାର କରୁଛୁ ଏଠି ଆମେ। କିନ୍ତୁ ଏହା ଏକ୍ସପ୍ରେସ୍ କରୁଛି, ପ୍ରକାଶ କରୁଛି କାହାକୁ? ଭବିଷ୍ୟତକୁ ପ୍ରକାଶ କରୁଛି। ଠିକ୍ ସେହିପରି ଦ୍ୱିତୀୟ ବାକ୍ୟ ଦେଖିବା ଆମେ। I am going to finish. କ'ଣ? I am going to finish, ମୁଁ ଶେଷ କରିବି। ଏହା କ'ଣ? ଏହା ଭବିଷ୍ୟତକୁ ସୂଚାଉଛି, କିନ୍ତୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବ୍ୟବହାର କରାଯାଇଛି, I M going. ଠିକ୍ ସେହିପରି my uncle and aunt are coming. କିଏ ଆସୁଛନ୍ତି? ମୋର ଅଙ୍କଲ ଏବଂ ଆଣ୍ଟି ଆସୁଛନ୍ତି, ଅର୍ଥାତ୍ ଆସିବେ। ଏହା କ'ଣ ବୁଝେଇଛି? ଭବିଷ୍ୟତକୁ ବୁଝେଇଛି ଯେ ସେମାନେ ଆସିବେ, ଅଙ୍କଲ ଏବଂ ଆଣ୍ଟି ଆସିବେ, କିନ୍ତୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଫର୍ମ ଏଠାରେ ଅଛି। Are coming, my uncle and aunt are coming, ସେମାନେ ଆସୁଛନ୍ତି, କିନ୍ତୁ ଏହା ବୁଝାଉଛି କ'ଣ? ସେମାନେ ଆସିବେ। ତେଣୁ ଏଠି କ'ଣ ହେଇଛି? ଫ୍ୟୁଚର ଟାଇମ୍କୁ ବୁଝାଉଛି, କିନ୍ତୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବ୍ୟବହାର ହୋଇଛି। ଠିକ୍ ସେହିପରି we are going to play, ଆମେ ଖେଳିବୁ। ଆମେ ଖେଳିବୁ ଅର୍ଥାତ୍ ଭବିଷ୍ୟତକୁ ବୁଝାଉଛି, କିନ୍ତୁ ଭର୍ବ ୟୁଜ୍ ହେଇଛି ଆମର କ'ଣ? ପ୍ରେଜେଣ୍ଟ ପ୍ରୋଗ୍ରେସିଭର। ତାହେଲେ ଏହିପରି ଭାବେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ଫ୍ୟୁଚରରେ ବ୍ୟବହାର କରିପାରିବା। ତାହେଲେ ଭବିଷ୍ୟତର କାର୍ଯ୍ୟକୁ ସୂଚିତ କରିବା ପାଇଁ ଆମେମାନେ ମୁଖ୍ୟତଃ ନିମ୍ନଲିଖିତ କ୍ରିୟାରୂପ ବ୍ୟବହାର କରୁ। ତାହେଲେ ଭବିଷ୍ୟତ କାଳ ପାଇଁ ଆମେ ପ୍ରେଜେଣ୍ଟକୁ ଏଇଭଳି ଭାବେ ବ୍ୟବହାର କରିପାରିବା। ପ୍ରେଜେଣ୍ଟ ଟେନ୍ସର ଭର୍ବକୁ ଆମେ ଭବିଷ୍ୟତ ପାଇଁ ଏଇଭଳି ବ୍ୟବହାର କରିପାରିବା। ଏବେ ଦେଖିବା be going to plus main verb, ଅର୍ଥାତ୍ ଆମର is, M, ଆର୍ ସହିତ ING ଯୋଗ କରିବା ମେନ୍ ଭର୍ବରେ।
ଏବଂ ତାକୁ କିପରି ଆମେ ଭବିଷ୍ୟତରେ ବ୍ୟବହାର କରିବା, ଚାଲନ୍ତୁ ଲକ୍ଷ୍ୟ କରିବା। To talk about the future fulfillment of a present plan or intention. ତାହେଲେ ବର୍ତ୍ତମାନ ଯୋଜନା ବା ଇଚ୍ଛା ବା ଉଦ୍ଦେଶ୍ୟ ଭବିଷ୍ୟତରେ ପୂରଣ ହେବା ବିଷୟରେ କହିଲେ, ଆମେ ବର୍ତ୍ତମାନ ଯୋଜନା କରିଥିବା, କିଛି ଗୋଟେ ପ୍ଲାନ୍ କରିଥିବା, ତାକୁ ଭବିଷ୍ୟତରେ କିପରି ପୂରଣ ହେଉଥିବ ସୂଚାଉଥିବ, ସେଇ କ୍ଷେତ୍ରରେ ଆମେ କିପରି ବି ଗୋଇଂ ଟୁ ବ୍ୟବହାର କରିପାରିବା। ତାହେଲେ ଦେଖିବା। I am going to visit my parents tomorrow. ଆସନ୍ତାକାଲି ମୁଁ ମୋ ବାପା ମାଆଙ୍କୁ ଦେଖା କରିବି। ତାହେଲେ ଦେଖା କରିବି, ଏହା କାହା ସୂଚେଇଲା? କାହାକୁ ସୂଚେଇଲା? ଏହା ଭବିଷ୍ୟତକୁ ସୂଚେଇଲା। କିନ୍ତୁ କ'ଣ ଅଛି? I am going to, be verb plus ମୁଖ୍ୟ ଭର୍ବରେ ING ଯୋଗ ହୋଇଛି। କ'ଣ ହେଇଛି ଦେଖିବା। ଏଇଠି ଆମର I am going to, ତ ସେ କହୁଛି I am going to. ତାହେଲେ ଏଠାରେ ଆମ୍ ହେଉଛି କ'ଣ? ଆମ୍ ହେଉଛି ଆମର ବି ଭର୍ବ। ତାହେଲେ ବି ଭର୍ବ ପ୍ଲସ୍ ମୁଖ୍ୟ ଭର୍ବରେ କ'ଣ ରହିବ? ING ଯୋଗ ହେବ। ଭର୍ବରେ ING ଯୋଗ ହେବ। ତାହେଲେ I am going to, ତାହେଲେ କ'ଣ ହେଲା? I am going to, ତାହେଲେ ବି ଭର୍ବ ପ୍ଲସ୍ ମୁଖ୍ୟ ଭର୍ବରେ ING ଯୋଗ ହେଲା। ତାହେଲେ I am going to visit my parents tomorrow. ଆସନ୍ତାକାଲି ମୁଁ ମୋ ମା ବାପାଙ୍କୁ ଦେଖା କରିବି। ତାହେଲେ ଆଜିରୁ ସେ ପ୍ଲାନ୍ କରୁଛି, ଏବେଠୁ ସେ ଯୋଜନା କରୁଛି ଯେ ମୁଁ ଆସନ୍ତାକାଲିକୁ ଦେଖା କରିବି। ଏହା ଭବିଷ୍ୟତର କଥା, କିନ୍ତୁ ବ୍ୟବହାର କଲା କ'ଣ ଏଠାରେ ନା I am going, ଆଉ କ'ଣ ଲାଗିଲା ତା ସହିତ? ଟୁ ଲାଗିଲା। I am going to visit my parents tomorrow. ତାହେଲେ ଆସନ୍ତାକାଲି ଦେଖା କରିବି, ଭବିଷ୍ୟତର ଯୋଜନା ସେ ଏବେରୁ ଚିନ୍ତା କରୁଛି। ଠିକ୍ ସେହିପରି what are you going to do in the afternoon? କ'ଣ ହେଇଛି? What are you going to do in the afternoon? ତାହେଲେ ତୁମେ ଆଜି ଅପରାହ୍ନରେ କ'ଣ କରିବ? ତାହେଲେ ଆଜି ଅପରାହ୍ନ, ଏହା ଫିକ୍ସ ହେଇସାରିଛି। ଆଜି ଭବିଷ୍ୟତର କଥା କୁହାଯାଇଛି, ଆଜି ଅପରାହ୍ନ କ'ଣ କରିବ। ଏଠାରେ ଅପରାହ୍ନ କୌଣସି କାର୍ଯ୍ୟ ପାଇଁ ବ୍ୟକ୍ତିର ଇଚ୍ଛା ବା ଯୋଜନା ସମ୍ପର୍କରେ ପଚରାଯାଇଛି। ତାହେଲେ କ'ଣ ହେଇଛି? ତାର ନିଜର ଇଚ୍ଛା ବିଷୟରେ ପଚରାଯାଇଛି ଯେ ଆଜି ଅପରାହ୍ନରେ ତୁମେ କ'ଣ କରିବ। ତାହେଲେ what are you going to do in the afternoon? ତାହେଲେ ଆଜି ଅପରାହ୍ନରେ ତୁମେ କ'ଣ କରିବ? ତାହେଲେ କ'ଣ ରହିଲା ଆମର? ବି ଭର୍ବ ରହିବ, ତା ସହିତ କ'ଣ ରହିବ? ଗୋଇଂ ଟୁ ରହିବ। କ'ଣ ରହିବ? ବି ଭର୍ବ, ବି ଭର୍ବ ସହିତ ଗୋଇଂ ଟୁ ରହିବ। ତାହେଲେ ବାକ୍ୟଟି ଏପରି ହେଇଛି, what are you going to do in the afternoon? ତାହେଲେ ଆଜି ଅପରାହ୍ନରେ ତୁମେ କ'ଣ କରିବ? ତାହେଲେ ଏଠାରେ ଗୋଇଂ ଟୁ ଲଗାଇ ଭବିଷ୍ୟତର ସୂଚନା ଦିଆଯାଇଛି। ଠିକ୍ ସେହିପରି ଆଉ ଗୋଟେ ଉଦାହରଣ ଦେଖିବା। To talk about a future fulfilment of a present cause or indication. ତାହେଲେ ବର୍ତ୍ତମାନ କୌଣସି ବାହ୍ୟ ପରିସ୍ଥିତି ବା କାରଣକୁ ଆଧାର କରି ଭବିଷ୍ୟତରେ ହେବାକୁ ଥିବା କାର୍ଯ୍ୟ ବିଷୟରେ ସୂଚିତ କରାଗଲେ। ତାହେଲେ ଭବିଷ୍ୟତରେ କ'ଣ ଗୋଟେ କାର୍ଯ୍ୟ ହେବ, ସେଥିପାଇଁ ଆମେ ପ୍ରେଜେଣ୍ଟକୁ ବ୍ୟବହାର କରିବା। ଯେପରି the sky is cloudy. The sky is cloudy. ତାହେଲେ ବର୍ତ୍ତମାନ ପ୍ରେଜେଣ୍ଟ ଟେନ୍ସ କଥା କୁହାଯାଉଛି। The sky is cloudy, it is going to rain soon. ତାହେଲେ ଏହା ବର୍ଷା ହେବାକୁ ଯାଉଛି ବା ଶୀଘ୍ର ବର୍ଷା ହେବ। ଏଠାରେ ବର୍ତ୍ତମାନ ମେଘୁଆ ପାଗରୁ ଭବିଷ୍ୟତରେ ସମ୍ଭାବନା ଦେଉଛି। ତାହେଲେ ବର୍ତ୍ତମାନ ଯେଉଁ ମେଘୁଆ ପାଗ ଅଛି, ମେଘୁଆ ପାଗ ଦେଖୁଛେ ଆମେ ଯେ କ୍ଲାଉଡ଼ି, ଆକାଶ ମେଘୁଆ ମେଘୁଆ ଅଛି ଏବଂ ଆଗକୁ ବର୍ଷା ହେବ। It is going to, going to ବ୍ୟବହାର କରିବା। ତାହେଲେ ଆମର ମୁଖ୍ୟ ଭାବରେ ING ସହିତ ଟୁ ଲାଗିବ ଏବଂ ତା ପୂର୍ବରୁ କ'ଣ ବସିବ? ସାହାଯ୍ୟକାରୀ କ୍ରିୟା ଆମର be verb am, is, are ବସିବ। ତେଣୁ ବାକ୍ୟଟା ହେଇଛି, the sky is cloudy, it is going to rain soon. ତାହେଲେ ଆକାଶଟି ମେଘୁଆ ଅଛି, ତାହେଲେ ଶୀଘ୍ର ବର୍ଷା ହେବ। ଠିକ୍ ସେହିପରି ଆମେ ଆଉ ଗୋଟେ ଉଦାହରଣ ଦେଖିବା। You are late.
ତମେ ଡେରି ହେଇଗଲଣି। You are going to miss the train. ତାହେଲେ ତୁମେ ଯାଉଛ, ମିସ୍ କରିବ। ତାହେଲେ ଟ୍ରେନ୍ଟି ତୁମେ କ'ଣ ମିସ୍ କରିଯିବ ଯାଉଛ। ତାହେଲେ ଭବିଷ୍ୟତର କଥା କୁହାଯାଇଛି। ଯେହେତୁ ତୁମେ ବର୍ତ୍ତମାନ କ'ଣ କରିଛ? ଲେଟ୍ ହେଇଯାଇଛ, ଆଉ କ'ଣ ହେବ? ତୁମେ ଟ୍ରେନ୍ଟି ମିସ୍ କରିବ। ଠିକ୍ ସେପରି ଆମେ ଦେଖିବା ଆଉ ଗୋଟେ ବାକ୍ୟ, Look, the man is going to fall. ଦେଖ, ସେ ଲୋକଟି କ'ଣ ରାସ୍ତାରେ ପଡ଼ିଯିବ। ତାହେଲେ ଲୋକଟି ରାସ୍ତାରେ ପଡ଼ିଯିବ, ରାସ୍ତାଟିରେ ଲୋକଟି ତାହେଲେ ପଡ଼ିଯିବ। ତାହେଲେ ଏଇଟା ଆମେ ଲକ୍ଷ୍ୟ କରିବା। ତାହେଲେ ଏଇ ବାକ୍ୟରେ ଆମେ ଦେଖିବା ଲୋକଟି କ'ଣ ବାଲାନ୍ସ ହରା ହୋଇଯାଇଛି। Look, the man is going to fall. He has lost his balance on the rough. ତାହେଲେ ଦେଖ, ଲୋକଟି ରାସ୍ତାରେ ପଡ଼ିଯିବ। କାହିଁକି ନା ଏଠାରେ ଲୋକଟି ପଡ଼ିଯିବାର ସମ୍ଭାବନା ସୃଷ୍ଟି ହେଉଛି, ତାର ନିୟନ୍ତ୍ରଣ ସେ ହରାଇ ବସିଛି। ଏହି ପରିସ୍ଥିତିକୁ ଲକ୍ଷ୍ୟ କରି ଆମେ ଦେଖୁଛେ କ'ଣ ଯେ ଲୋକଟି ପଡ଼ିଯିବ। ଅର୍ଥାତ୍ ବର୍ତ୍ତମାନ ପରିସ୍ଥିତିରୁ ଆମେ ଭବିଷ୍ୟତକୁ କଳନା କରିପାରୁଛେ। ବର୍ତ୍ତମାନ ପରିସ୍ଥିତିକୁ ଦେଖି ଆମେ ଭବିଷ୍ୟତକୁ କଳନା କରିପାରୁଛେ ଯେ ତା ପରବର୍ତ୍ତୀ ଅବସ୍ଥାରେ କ'ଣ ହେବ। ତେଣୁ ଏହି କ୍ଷେତ୍ରରେ ଆମେ ଗୋଇଂ ଟୁ ବ୍ୟବହାର କରିବା ଏବଂ ଏହା ଫ୍ୟୁଚରକୁ ସୂଚାଉଥିବ। ଠିକ୍ ସେହିପରି Run, the bull is going to attack you. The bull is going to attack you. ତାହେଲେ ଦୌଡ଼, ଦୌଡ଼, ଷଣ୍ଢଟି କ'ଣ କରିବ? ତୁମକୁ ଆକ୍ରମଣ କରିବ। ତାହେଲେ ଯେହେତୁ ଷଣ୍ଢଟି କ'ଣ ହେଉଛି, ତା ଆଡ଼କୁ ଆସୁଛି, ତାହେଲେ ତାକୁ ଲକ୍ଷ୍ୟ କରି ଜଣାପଡ଼ୁଛି ଯେ ଭବିଷ୍ୟତରେ ଏହାକୁ ନିଶ୍ଚିତ ଆକ୍ରମଣ କରିବ। ତେଣୁ କ'ଣ ହେଇଛି ଏଠାରେ? ବି ଭର୍ବ ସହିତ ଗୋଇଂ ଟୁ ବ୍ୟବହାର କରାଯାଇଛି। ମେନ୍ ଭର୍ବରେ ING ଯୋଗ ହେବ ଏବଂ ଟୁ ଲାଗିବ। ତାହେଲେ କ'ଣ ହେଇଯିବ? ବି ଭର୍ବ ସହିତ ମୁଖ୍ୟ ଭର୍ବରେ ING ଯୋଗ ହେବ, ତା ସହିତ ଟୁ ଲାଗିବ। ତାହେଲେ କ'ଣ ହେଇଯିବ? The bull is going to attack you. ତାହେଲେ the bull is going to attack you. ତାହେଲେ ଆମେ ପୂର୍ବାନୁମାନ କରିପାରୁଛେ, ଯେହେତୁ ଷଣ୍ଢଟି ତାପଟେ ଆସୁଛି, ଜଣାପଡ଼ୁଛି ଭବିଷ୍ୟତକୁ କ'ଣ ହେବ, ଏହାକୁ ନିଶ୍ଚିତ ଆକ୍ରମଣ କରିବ। କ'ଣ କରିବ? ତାକୁ ଆକ୍ରମଣ କରିବ। ତାହେଲେ ଆମେ ଜାଣିଲେ ବର୍ତ୍ତମାନ ପରିସ୍ଥିତିକୁ ଅନୁଧ୍ୟାନ କରି ଆମେ ଭବିଷ୍ୟତରେ କ'ଣ ହେବ ତାର ସୂଚନା ଦେଇପାରୁଛେ, ଭବିଷ୍ୟତରେ କ'ଣ ଘଟିବ ଜଣାପଡ଼ୁଛି। ତ ଏଇ କ୍ଷେତ୍ରରେ ଆମେ କ'ଣ କରିବା? ବି ଭର୍ବ ସହିତ ଗୋଇଂ ଟୁ ଏବଂ ମେନ୍ ଭର୍ବ ବ୍ୟବହାର କରିବା। ତାହେଲେ ଆମେ ଜାଣିଲେ, ତାହେଲେ ବର୍ତ୍ତମାନ କୌଣସି ଯୋଜନା ବା ଉଦ୍ଦେଶ୍ୟ ପୂରଣ କରିବା ପାଇଁ ଭବିଷ୍ୟତ କଥା ଜଣାପଡ଼ୁଥିବ। ବର୍ତ୍ତମାନ ଆମେ ଯୋଜନା କରୁଥିବା ଏବଂ ତା ଭବିଷ୍ୟତରେ କିପରି ପୂରଣ ହେବ ବା ଭବିଷ୍ୟତରେ କ'ଣ ହେବ ତାହା ଜଣାପଡ଼ୁଥିବ। ସେଇ କ୍ଷେତ୍ରରେ ଆମେ କ'ଣ କରିବା? ବି ଭର୍ବ ସହିତ ମୁଖ୍ୟ ଭର୍ବରେ ING ଯୋଗ କରିବା, ତା ସହିତ ଟୁ ରଖିବା। ଅର୍ଥାତ୍ ବାକ୍ୟଟି ଏପରି ହେବ, I am going to finish my homework. I am going to finish my homework. ଠିକ୍ ସେପରି ଆଉ ଗୋଟେ ବାକ୍ୟ କହିପାରିବା ଆମେ, I am going to finish my lunch. Finish my lunch. ତାହେଲେ ମୁଖ୍ୟ ଭର୍ବ ସହିତ ଗୋଇଂ ଟୁ ବ୍ୟବହାର କରିବା। ଏବେ ଜାଣିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭର ବ୍ୟବହାର ଫ୍ୟୁଚର ଟେନ୍ସ ପାଇଁ, ଫ୍ୟୁଚର ଟାଇମ୍ ପାଇଁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ବ୍ୟବହାର କରିବା।
To talk about plan or arrangements made for a particular time in the future. ତାହେଲେ ଭବିଷ୍ୟତର କୌଣସି ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ କିଛି ଗୋଟେ ଯୋଜନା ମଧ୍ୟ, କିଛି ଗୋଟେ ଆରେଞ୍ଜମେଣ୍ଟ କରାଯାଇଥିବ, ତାହେଲେ କ'ଣ କରାଯିବ? ସେଥିରେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବ୍ୟବହାର କରିବା। ଯେପରି "We are having a picnic." ତାହେଲେ ଆମେମାନେ ଆସନ୍ତାକାଲି ଏକ ବଣଭୋଜି କରିବୁ। We are having a picnic tomorrow. ଆସନ୍ତାକାଲି ଆମେ ଏକ ବଣଭୋଜି କରିବୁ। ଏଟା ଲକ୍ଷ୍ୟ କରିବା, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ବ୍ୟବହାର କରିଛି। We are having a picnic. ତାହେଲେ ଆମେ ଏଠି କ'ଣ କରୁଛୁ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସକୁ ବ୍ୟବହାର କରିଛୁ। କ'ଣ ପାଇଁ? ଭବିଷ୍ୟତ ପାଇଁ, ମାନେ ଆସନ୍ତାକାଲି ଗୋଟେ ପିକନିକ୍ ଆମେ କରିବୁ। ତେଣୁ କ'ଣ କରାଯାଇଛି ଏଠାରେ? ଭବିଷ୍ୟତ ପାଇଁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସକୁ ବ୍ୟବହାର କରାଯାଇଛି। ଠିକ୍ ସେ ଗୋଟେ ଉଦାହରଣ ନେଇପାରିବା। Tomorrow is Sunday. I am taking the children to the zoo. ଏସବୁ ତ ଆମେ ଆଲୋଚନା କରିଥିଲେ। Smita is returning by the train next. Smita ଆସନ୍ତାକାଲି ଟ୍ରେନ୍ରେ ଫେରିବ। ଏଗୁଡ଼ିକ ହେଉଛି କ'ଣ ଆମର ଭବିଷ୍ୟତ ପାଇଁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ବ୍ୟବହାର। ଏଇଟା ତ ଆମେ କରିଛୁ। ଆଉ କିଛି ଉଦାହରଣ ଦେଖିବା, ପାର୍ଥକ୍ୟ ସବୁ ଜାଣିବା। I am sure it will rain today. ମୁଁ ନିଶ୍ଚିତ ଆଜି ବର୍ଷା ହେବ। ତାହେଲେ ଏଇଟା କ'ଣ ହେଇଛି? Prediction based on personal assessment. ତାହେଲେ ବ୍ୟକ୍ତିଗତ ଆକଳନ ଉପରେ ଆଧାରିତ ପୂର୍ବାନୁମାନ ଯେଉଁଠି ହେଉଥିବ, ସେଠାରେ ମଧ୍ୟ ଆମେ ଫ୍ୟୁଚର୍ ଟେନ୍ସ ପାଇଁ ପ୍ରେଜେଣ୍ଟ ଟେନ୍ସର ବ୍ୟବହାର କରିପାରିବା। ଯେପରି the sky is cloudy, it is going to rain today. ଠିକ୍ ସେହିପରି I am going to learn English. I am going to learn English soon. ତାହେଲେ ମୁଁ ନିକଟ ଭବିଷ୍ୟତରେ ଇଂରାଜୀ ଶିଖିବି। ତାହେଲେ ଭବିଷ୍ୟତ କରି ଶିଖିବି, କିନ୍ତୁ କ'ଣ କରୁଛୁ ଆମେ? ପ୍ରେଜେଣ୍ଟ ଟେନ୍ସର ବ୍ୟବହାର କରିଛୁ। I am going to learn, present progressive ଟେନ୍ସର ବ୍ୟବହାର କରିଛୁ ଏଠାରେ ଆମେ। I am learning English soon. ମୁଁ ନିକଟ ଭବିଷ୍ୟତରେ ଇଂରାଜୀ ଶିଖିବି। ତାହେଲେ I M learning, ଏହା ମଧ୍ୟ କ'ଣ ହେଇଛି? ଭବିଷ୍ୟତ ପାଇଁ ପ୍ରେଜେଣ୍ଟ ଟେନ୍ସ ବ୍ୟବହାର କରାଯାଇଛି। ତାପରେ କ'ଣ? Future progressive. Future progressive କ'ଣ ଆମେ ଜାଣିଛୁ, ପୂର୍ବ କ୍ଲାସ୍ରେ ତ ପଢ଼ିଥିଲୁ। Shall, will plus main verb ING ଯୋଗ ହେବ। ଯେପରି Sushri, I can see you at 1 4 1:45, sir. Sushri କହୁଛି, "Sir, can I see you at 1:45?" ତାପରେ ସାର୍ କହୁଛନ୍ତି, "No, don't come then. I will be having my lunch at that time." ନା, ସେତେବେଳେ ତୁମେ ଆସ ନା, ମୁଁ ସେତେବେଳେ ମୋର ଭୋଜନ କରୁଥିବି। ତାହେଲେ ଏଇଟା ଆମେ ଲକ୍ଷ୍ୟ କରିବା, ସାର୍ କହୁଛନ୍ତି ନା, I am having my lunch. I am having my lunch. ଦ୍ୱିତୀୟ, the film begins at 6. ତ ଏସବୁ ବାକ୍ୟ ଆମେ କ'ଣ କରିବା? ଲକ୍ଷ୍ୟ କରିବା, ଏଠାରେ ପ୍ରେଜେଣ୍ଟ ଟେନ୍ସ ବ୍ୟବହାର କରାଯାଇଛି, ଏଠାରେ ମଧ୍ୟ ପ୍ରେଜେଣ୍ଟ ଟେନ୍ସ ବ୍ୟବହାର କରାଯାଇଛି। I will be having, ତାହେଲେ ଭର୍ବରେ ING ଯୋଗ ହେଇଛି ଏବଂ ତା ପୂର୍ବରୁ ସାଲ୍, will ବସିବ, will ବସିଛି। ତାହେଲେ I will be having, will ସହିତ କ'ଣ ବସିବ? Be verb. I will be having. ତାହେଲେ I will be having. ତାହେଲେ ଏହା ହେଉଛି ଆମର ଫ୍ୟୁଚର୍ ପ୍ରୋଗ୍ରେସିଭ୍, ଯେଉଁଥିରେ ସାଲ୍, will ସହିତ ବି ପ୍ଲସ୍ ଭର୍ବ, ମେନ୍ ଭର୍ବରେ ING ଯୋଗ ହେବ। ଯେମିତି shall be, will be, shall be going, will be going, ଏହିପରି ହେବ। ତାହେଲେ ଏଠି ସାର୍ କ'ଣ କହିଛନ୍ତି? ସାର୍ କହିଛନ୍ତି, I will be having my lunch. ତାହେଲେ I will be having my lunch, ମୁଁ ମୋର ମଧ୍ୟାହ୍ନ ଭୋଜନ କରୁଥିବି। The film begins at 6. ତାହେଲେ ଇଏ ଆରମ୍ଭ ହେବ, ବିଗାନ୍ସ ଆରମ୍ଭ ହେବ 6 and ends at 9, ଏବଂ 6ଟାରେ ସରିବ। ଏଠାରେ ମଧ୍ୟ କ'ଣ କରାହେଇଛି? ଭବିଷ୍ୟତର କଥା କୁହାଯାଇଛି। We will be watching the film tomorrow at 7. ତାହେଲେ we will be watching the film tomorrow at 7. ତାହେଲେ ଆମେ 7ଟାରେ ଫିଲ୍ମ ଦେଖିବୁ। ତ ଏଇସବୁ କ୍ଷେତ୍ରରେ କ'ଣ ହେବ? ଆମର ଫ୍ୟୁଚର୍ ପ୍ରୋଗ୍ରେସିଭ୍ ବ୍ୟବହାର କରିବା। ତାପରେ ଆସିଲେ ଆମର ଫ୍ୟୁଚର୍ ପରଫେକ୍ଟ। ଫ୍ୟୁଚର୍ ପରଫେକ୍ଟରେ କ'ଣ ହେବ ଆମର? Will, ସାଲ୍ ସହିତ ହ୍ୟାଭ୍ରେ main verb, have plus main verb in the past participle form. ତାହେଲେ we use future perfect to talk about something that will be finished before a time in the future.
ଭବିଷ୍ୟତ ଏକ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଶେଷ ହେବାକୁ ଥିବା କାର୍ଯ୍ୟ ପାଇଁ ଫ୍ୟୁଚର ପରଫେକ୍ଟ ଆମେ ବ୍ୟବହାର କରିବା। ତାହେଲେ ଭବିଷ୍ୟତରେ ଏ କାମଟା ସରିଯାଇଥିବ, ଭବିଷ୍ୟତରେ ମୁଁ ଯାଇଥିବି, ଭବିଷ୍ୟତରେ ସେ ଖେଳିଥିବ, ଆସନ୍ତାକାଲି ସେ 5ଟାରେ ଖେଳିଥିବ, ଆସନ୍ତାକାଲି ସେ କଟକ ଯାଇଥିବ। ତ ଏଇସବୁ କ୍ଷେତ୍ରରେ ଆମେ କ'ଣ କରିବା? ଫ୍ୟୁଚର ପରଫେକ୍ଟ ବ୍ୟବହାର କରିବା। ଯେପରି I am saving money for a scooter. I will have saved enough for it by the end of this year. ଏ ବର୍ଷ ଶେଷ ସୁଦ୍ଧା ମୁଁ ଯଥେଷ୍ଟ ସଞ୍ଚୟ କରିଦେଇଥିବି। ମୁଁ ସେତେବେଳେ ସୁଦ୍ଧା ବହିଟି ପଢ଼ି ଶେଷ କରିଦେଇଥିବି। I will have finished reading the book by then. ତାହେଲେ ଏଇସବୁ କ୍ଷେତ୍ରରେ କ'ଣ କରିବା? ଆମେ ଫ୍ୟୁଚର ପରଫେକ୍ଟ ବ୍ୟବହାର କରିବା। ଯେପରି ଏଠାରେ ଏକ୍ଜାମ୍ପଲ୍ ଗୁଡ଼ିକ ଦେଖିବା ଆମେ। I am saving money for a scooter. ମୁଁ ଗୋଟିଏ ସ୍କୁଟର ପାଇଁ ଟଙ୍କା ସଞ୍ଚୟ କରୁଛି। I will have saved enough for it by the end of this year. ତାହେଲେ ଏଇ ବର୍ଷ ସୁଦ୍ଧା ମୁଁ ଯଥେଷ୍ଟ ଟଙ୍କା ସଞ୍ଚୟ କରିଦେଇଥିବି। ତାହେଲେ ଭବିଷ୍ୟତର କଥା କୁହାଯାଉଛି। ମୁଁ କରିଦେଇଥିବି, ମୁଁ ଯାଇଥିବି, ମୁଁ ଖେଳିଥିବି, ଏସବୁ ପାଇଁ ଆମେ କ'ଣ କରିବା? ଫ୍ୟୁଚର ପରଫେକ୍ଟ ବ୍ୟବହାର କରିବା। ତାର ମୂଳ ଫର୍ମ ହେଉଛି କ'ଣ? Shall, will plus main verb in the past participle form. ତାହେଲେ ଏଠି ଲକ୍ଷ୍ୟ କରିବା, ସେଲ୍ will ସହିତ ମେନ୍ ଭର୍ବରେ କିପରି ପାଷ୍ଟ ପାର୍ଟିସିପୁଲ ଫର୍ମ ହେଉଛି। I will have saved enough for it by the end of this year. ତାହେଲେ I will have, ତାହେଲେ ସେଲ୍ will ସହିତ have ରହିଲା ଏବଂ ସେଭ୍, ସେଭ୍ର ପାଷ୍ଟ ପାର୍ଟିସିପୁଲ ହେଉଛି ସେଭ୍ଡ। ତେଣୁ କ'ଣ ହେଲା? I will have saved enough for it by the end of this year. ତାହେଲେ ଏଠାରେ ଆମର ଆସିଲା ମୁଖ୍ୟ ଭର୍ବ, ମେନ୍ ଭର୍ବ ପୂର୍ବରୁ କ'ଣ କରାଗଲା? ସେଲ୍ will ବସିଲା, ତା ସହିତ ମୁଖ୍ୟ ଭର୍ବର ପାଷ୍ଟ ପାର୍ଟିସିପୁଲ ଫର୍ମ ହେଲା। Will କିମ୍ବା ସେଲ୍ ସହିତ have ବସିବ, ତା ସହିତ ମୁଖ୍ୟ ଭର୍ବ, ମେନ୍ ଭର୍ବରେ କ'ଣ ହେବ? ମୁଖ୍ୟ ଭର୍ବରେ ତାର ପାଷ୍ଟ ପାର୍ଟିସିପୁଲ ରୂପ ଆସିବ। ତ ପିଲାମାନେ, ଏହା ଥିଲା ଆମର ଫ୍ୟୁଚର ଟାଇମ୍କୁ ଆମେ କିପରି ବ୍ୟବହାର କରିବା। ଆଶା କରେ ଆପଣମାନେ ସମସ୍ତେ ଭଲ ଭାବରେ ବୁଝିପାରିଥିବେ ଆମେ ଫ୍ୟୁଚରକୁ କେମିତି ବର୍ତ୍ତମାନର ବ୍ୟବହାର କରୁଛେ। ତ ଆମେମାନେ ଜାଣିଲେ ଫ୍ୟୁଚର ଟାଇମ୍ ପାଇଁ, ଭବିଷ୍ୟତର କଥା କହିବା ପାଇଁ ଆମେ କିପରି ପ୍ରେଜେଣ୍ଟ ଟେନ୍ସକୁ ବ୍ୟବହାର କଲେ, କେମିତି ପ୍ରେଜେଣ୍ଟ ସିମ୍ପଲ୍, କେମିତି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, କିପରି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ସହିତ ଗୋଇଂ ଟୁ ବ୍ୟବହାର କଲେ, ଏସବୁ ଆମେ ଜାଣିଲେ। ତ ଆଶା କରେ ଆପଣମାନେ ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ପୁଣି ଏକ ନୂଆ କ୍ଲାସ୍ ଆମେ ଆରମ୍ଭ କରିବା ଏକ ନୂଆ ଟପିକ୍ ସହିତ। ଆଜି ପାଇଁ କ୍ଲାସ୍କୁ ଏଇଠି ରଖିବା। ଧନ୍ୟବାଦ। ଜୟ ଜଗନ୍ନାଥ।